ସଂଗ୍ରାମ ସେନା ଦ୍ୱାରା ମୋ ମାଟି ମୋ ଦେଶ ଅମୃତ କଳସ ଯାତ୍ରା ଅନୁଷ୍ଠିତ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବପାଳ ଗ୍ରାମ ପଞ୍ଚାୟତ ଏବଂ ଧଳରପାଳ ଗ୍ରାମ ପଞ୍ଚାୟତରେ 2 ଦିନ ଧରି ସଂଗ୍ରାମ ସେନା ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ସଂଗ୍ରାମ ସେନାର ସଭାପତି ସଂଗ୍ରାମ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିରାଟ ଶୋଭାଯାତ୍ରା ଚମ୍ପାପୁରଠାରୁ ବାହାରି ଆମ୍ବପାଳ ଗ୍ରାମ ପର୍ଯ୍ୟନ୍ତ ଯାଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସ୍ୱତନ୍ତ୍ରତା ପାଇଁ ବଳିଦାନ ଦେଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆୟୋଜିତ ଏହି ଅଭିଯାନରେ ସମସ୍ତ ଗ୍ରାମବାସୀ ଯୋଗଦେଇ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ପ୍ରତ୍ୟେକ ଘର ଘର ବୁଲି ଅମୃତ କଳସରେ ମାଟି ସଂଗ୍ରହ କରିଥିଲେ। ଏହି ଅଭିଯାନରେ ବିପିନ ପ୍ରଧାନ, ଅରବିନ୍ଦ ବଘାର, ପ୍ରଫୁଲ୍ଲ ମାଝୀ, ମହେଶ୍ୱର ଛତ୍ରିଆ, ଜନାର୍ଦ୍ଦନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଆପଣ ଅମୃତ ଯାତ୍ରା କରିଥିଲେ, ଅମୃତ କଳସ ଯାତ୍ରା କ'ଣ କିଭଳି କରିଥିଲେ, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରତି ପଞ୍ଚାୟତରୁ ମାଟି ଯାଇ ବୀର ଯବାନଙ୍କର, ଯେଉଁମାନେ ସ୍ୱତନ୍ତ୍ରତା ପାଇଁ ଆମର ଲଢ଼ିଥିଲେ ଏବଂ ନିଜ ପ୍ରାଣ ହରାଇଥିଲେ, ତାଙ୍କର ସେଇ ଶହୀଦମାନଙ୍କର ସମ୍ମାନାର୍ଥେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏକ ଅମୃତ ବାଟିକାର ପ୍ରସ୍ତାବ ଦିଆହେଇଛି। ସେ ଅମୃତ ବାଟିକାରେ ପ୍ରତି ପଞ୍ଚାୟତରୁ ମାଟି ଯାଇ କାମରେ ଲାଗିବ। ତେଣୁ ଆମେ ଆଜି ଏହି ଅମୃତ କଳସ ଯାତ୍ରା କରି ଆମପାଳ ପଞ୍ଚାୟତର ଆମପାଳ ଗ୍ରାମରେ ଏକ ବିଶାଳ ଶୋଭାଯାତ୍ରାରେ ମହିଳା, ପୁରୁଷ ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କୁ ଧରି ଆମେ ମାଟି ସଂଗ୍ରହ କଲୁ। ସମସ୍ତଙ୍କ ଘରୁ, ଆବାଳ ବୃଦ୍ଧବନିତା ସମସ୍ତଙ୍କ ଘରୁ ଆମେ ମାଟି ସଂଗ୍ରହ କରିବା ସହ ଏହି ମାଟିକୁ ଏହି କଳସରେ ବର୍ତ୍ତମାନ ଆମେ ବ୍ଲକକୁ ନେବୁ। ବ୍ଲକରୁ ଏହି ମାଟି ଯାଇ ଦିଲ୍ଲୀ ଯିବ। ଦିଲ୍ଲୀରେ ଅମୃତ ବାଟିକାରେ ଏହା ଶୋଭା ପାଇବ। ଏହା ହିଁ ବର୍ତ୍ତମାନ ଆମପାଳ ପଞ୍ଚାୟତ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଏହାକୁ ଗୌରବାନ୍ୱିତ ମୁହୂର୍ତ୍ତ, ଯାହାଦ୍ୱାରା ଲୋକମାନଙ୍କର ଯେଉଁ ଅଗଣାର ମାଟି ଯାଇ ଦିଲ୍ଲୀରେ ପହଞ୍ଚିବ। ସେଥିପାଇଁ ଆଜି ଆମେ ଏହି ମାଟିର ସଂଗ୍ରହ କଲୁ ଅମୃତ କଳସ ଯାତ୍ରା କରି।
ଇଏ କେତେ ଦିନ ହେଲାଣି ଆଉ ଇଏ କେଉଁ କେଉଁ ଜାଗା ହେବ? ଆଉ ଟୋଟାଲ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗା ହେବ ନା ଏ ଖାଲି ଏତିକି ଟିକେ ଜାଗାରେ କଲେକ୍ସନ୍?
ଦେଖନ୍ତୁ, ଦୀର୍ଘ ଏକ ମାସ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଅଛି। ଆଜି 12 ତାରିଖ, 13 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। 13 ତାରିଖ ଦିନ ବ୍ଲକକୁ ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତରୁ ସଂଗ୍ରହ କରାଯାଇଥିବା ମାଟି ବ୍ଲକକୁ ଯିବ, ବ୍ଲକରୁ ତାପରେ ଦିଲ୍ଲୀ ଯିବ। ଏଭଳି ସବୁ ପଞ୍ଚାୟତରେ ମଧ୍ୟ କରାଯାଇଛି। ଗତକାଲି ଆମେ ଧଡ଼ରପାଳ ପଞ୍ଚାୟତରେ ମଧ୍ୟ ଏହି ଅମୃତ କଳସ ଯାତ୍ରା କରିଥିଲୁ ଏବଂ ଏହା ପୂର୍ବରୁ ମଧ୍ୟ ଆହୁରି ବହୁତ ଗୁଡ଼ିଏ ପଞ୍ଚାୟତରେ ଆମର କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ସେମାନଙ୍କୁ ସବୁ ମାଟି ଯେଉଁ ସଂଗ୍ରହ କରିଛନ୍ତି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।